ବିଜେପି_ବୁଥ୍_ସଭାପତିଙ୍କୁ_ଛୁରାମାଡ଼। କେନ୍ଦ୍ରାପଡ଼ା ବିଜେପି_ବୁଥ୍_ସଭାପତିଙ୍କୁ_ଛୁରାମାଡ଼। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ 35ନଂ ବୁଥ୍ ସଭାପତିଙ୍କୁ ଛୁରାମାଡ଼। ବିଜେଡି କର୍ମୀ ଛୁରାମାଡ଼ କରିଥିବା ଅଭିଯୋଗ, ଥାନାରେ ଏତଲା। ବର୍ତ୍ତମାନର ବଡ଼ ଖବର, ବିଜେପି_ବୁଥ୍_ସଭାପତିଙ୍କୁ_ଛୁରାମାଡ଼ ହୋଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ 35ନଂ ବୁଥ୍ ସଭାପତିଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ, ଇଏ ବଡ଼ ଖବର। ବର୍ତ୍ତମାନ ପ୍ରବୀର ନାୟକ ଆମ ସହଯୋଗୀ ପଟ୍ଟାମୁଣ୍ଡାଇରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ପ୍ରବୀର, ଜାଣିବାକୁ ଚାହିଁବି ଏ ଛୁରାମାଡ଼ କେଉଁ ସମୟର ଘଟଣା, କଣ ବର୍ତ୍ତମାନ ସ୍ଥିତି ସେଠାରେ ଦେଖୁଛନ୍ତି ଆପଣ?
ହଁ ଦୁର୍ଗା ମାଧବ, କହି ରଖିବା, ବର୍ତ୍ତମାନ ଅଧଘଣ୍ଟା ପୂର୍ବରୁ ଯେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ପଞ୍ଚାୟତ, ଯିଏକି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଯାଉଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ଯାଉଛି, 35 ନମ୍ବର ବୁଥରେ ଯିଏକି ବିଜେପି ସଭାପତି ଥିଲେ ରଶ୍ମି ରଞ୍ଜନ ଜେନା, ସେ ବୁଥରୁ 200 ମିଟର ଦୂରରେ ଗୋଟେ ଚେୟାର ବସିକି କେମିତି କଣ ଭୋଟ ଚାଲୁଛି ତଦାରଖ କରୁଥିବା ବେଳେ ହଠାତ୍ ବିଜେଡି କର୍ମୀ ଆସିକି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦି ଚାରି ଗୋଇଠା ପକେଇଥିଲେ ଚେୟାରକୁ ଏବଂ ସେ ଯେତେବେଳେ ତଳେ ପଡିଯାଇଥିଲେ ତାଙ୍କ ପଛ ପଟରୁ ସେ ଛୁରୀରେ ଆଘାତ କରିଥିଲେ। କ୍ଷତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ତାକୁ ସାଙ୍ଗେ ସାଙ୍ଗେ ପଟ୍ଟାମୁଣ୍ଡାଇ ହସ୍ପିଟାଲକୁ ଆଣିଥିଲେ, ତାପରେ ଥାନାରେ ଆଣିକି ଅଭିଯୋଗ କରିଛନ୍ତି। ଦୁର୍ଗା ମାଧବ।
ପ୍ରବୀର, ସେଠାରେ ପୋଲିସର ଉପସ୍ଥିତି ନଥିଲା କି?
ହଁ ଦୁର୍ଗା ମାଧବ, କହି ରଖିବା ଯେ ବର୍ତ୍ତମାନ ପୋଲିସ ଯୋଉଠି ବୁଥରେ ଅଛନ୍ତି ଖୁବ କମ ସଂଖ୍ୟକ ଅଛନ୍ତି, ଆଉ ଆ ପ୍ରତି ଯୋଉଠି ଗଣ୍ଡଗୋଳ ହଉଛି ସାଙ୍ଗେ ସାଙ୍ଗେ ସେମାନଙ୍କ ତତ୍କାଳୀନ ଆକ୍ସନ ଦେଖିବାକୁ ମିଳୁନି। ଯେ ଯେତେବେଳେ ଥାନା ଅଭିଯୋଗ ପାଇବେ, ବିଭିନ୍ନ ଗଣମାଧ୍ୟମରେ ନ୍ୟୁଜ ପ୍ରକାଶ ପାଉଛି, ବର୍ତ୍ତମାନ ଘଟଣାସ୍ଥଳକୁ ପୋଲିସ ଅଧିକାରୀ ମାନେ ଯାଇ ପହଞ୍ଚୁଛନ୍ତି।
ଏବେ ଘଟଣା ପରେ ପୋଲିସର ଆକ୍ସନ କଣ? କେତେ ଜଣ ଆକ୍ରମଣ କରିଛନ୍ତି ନା ଜଣେ ହିଁ ଆକ୍ରମଣ କରିଛନ୍ତି? ଏବଂ ଅଭିଯୋଗ ବି ଏ ଆସୁଛି କି ଯେ ଇଏ ବିଜେଡିର ସମର୍ଥକ?
ନିହାତି ଆମେ ତାଙ୍କଠୁ ବର୍ତ୍ତମାନ ସାକ୍ଷାତକାର ନେଉଥିଲୁ, ସେମାନେ କହୁଛନ୍ତି ସେମାନେ ବିଜେଡି ଶାସକ ଗୋଷ୍ଠୀ ଶଙ୍ଖ ଚିହ୍ନ ସମର୍ଥକ, ଶଙ୍ଖ ପାଇଁ ସେମାନେ ପ୍ରଚାର କରୁଥିବେ ଆଉ ସେମାନେ ଏକାଧିକ ଥିବେ ବୋଲିକି ଆମକୁ ରଶ୍ମି ରଞ୍ଜନ ସୂଚନା ଦେଇଛନ୍ତି। ପୂଜା।
ତେବେ ପ୍ରବୀର, ଏବେ ଜାଣିବାକୁ ଚାହିଁବୁ ଯେ ବୁଥ ସଭାପତି ରହିଛନ୍ତି ଯାହାଙ୍କୁ ଛୁରିମାଡ଼ ହୋଇଛି, ତାଙ୍କ ଅବସ୍ଥା କଣ, କେତେ ଗୁରୁତର?
ଆମେ ତାଙ୍କୁ ଦେଖୁଥିଲୁ, ସେ ପଟ୍ଟାମୁଣ୍ଡାଇ ଥାନା ଯେତେବେଳେ ଆସିକି ପହଞ୍ଚି ଅଭିଯୋଗ କରୁଥିଲେ, ତାଙ୍କ ସାଙ୍ଗରେ ଶତାଧିକ ବିଜେପି କର୍ମୀ ମଧ୍ୟ ଥିଲେ। ତାଙ୍କ ପଛପଟେ ଗଭୀର କ୍ଷତ ହେଇଛି, ସେ ଗୁରୁତର ଅବସ୍ଥାରେ ଅଛନ୍ତି। ସେ ବି ଆମକୁ ଠିକ ସେ ବାଇଟ୍ ବି ଦେଇପାରୁନଥିଲେ, କିନ୍ତୁ ପୋଲିସ ତାଙ୍କୁ ପ୍ରତିଶ୍ରୁତି ଦେବା ପରେ ଯେ ଆମେ କୁଇକ୍ ଆକ୍ସନ ନବୁ, ସେ ଏଇ ଜାଗା
କୁଇକ୍ ଆକ୍ସନ ହେଲାଣି କି ପ୍ରବୀର? ପୋଲିସ କଣ କହୁଛି, ଧରିଲାଣି କି ଛୁରିମାଡ଼ କରିଥିବା ସେ ଅଭିଯୁକ୍ତଙ୍କୁ?
ପୋଲିସ ବର୍ତ୍ତମାନ ପୋଲିସ କିଛି ଅଭିଯୁକ୍ତକୁ ଧରିନି। ଆମେ ଏଇ ବର୍ତ୍ତମାନ ଯେ ଛୁରାମାଡ଼ କରିଥିଲା ତାଙ୍କ ପୁଅ ବର୍ତ୍ତମାନ ଥାନା ଭିତରକୁ ଏଣ୍ଟ୍ରି କରୁଛି ବିଜେପି ସମର୍ଥକଙ୍କ ସହ, ଜଷ୍ଟ ଆସୁଛି, ପୋଲିସ ତାକୁ ପଚରାଉଚରା ପାଇଁ ଅଟକ ରଖୁଛି।
35 ନମ୍ବର ବୁଥରେ କେମିତି ଚାଲିଛି ବର୍ତ୍ତମାନ ଭୋଟିଂ?
ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଚାଲିଛି, କିନ୍ତୁ 35 ନମ୍ବର ବୁଥରେ ବାରମ୍ବାର ବିଶୃଙ୍ଖଳା ଦେଖିବା ପାଇଁ ମିଳୁଛି। ସେଠି ଉଭୟ ବିଜେପି ଆଉ ବିଜେଡି ଟିକେ ଡିଷ୍ଟାନ୍ସ ରହିକି ପରସ୍ପରକୁ ଆକ୍ଷେପ କରୁଛନ୍ତି। ଉତ୍ତେଜନା ଥିଲା, ବାରମ୍ବାର ମଧ୍ୟ ଥାନାକୁ ଅଭିଯୋଗ କରିଥିଲେ, କିନ୍ତୁ ଥାନା କର୍ତ୍ତୃପକ୍ଷ ତାକୁ ଖାମଖିଆଲି ନେଇଥିବାରୁ ଏଭଳି ଦୁର୍ଘଟଣା ଘଟିବା।
ପ୍ରବୀର, ବାରମ୍ବାର ଏଇ ଯୋଉ ଗଣ୍ଡଗୋଳ କଥା କହୁଛନ୍ତି ଆପଣ 35 ନମ୍ବର ବୁଥରେ ପୋଲିସ ଅଧିକ ମାତ୍ରାରେ ମୁତୟନ କରାଯାଉନି କଣ ପାଇଁ ସେ ସ୍ଥାନରେ?
ଆମେ ତ କଥା ହେଇଛୁ ଆଇଆଇସି, ସେ କହୁଛନ୍ତି ଆମକୁ ସବୁଆଡୁ ଏମିତି ଖବର ଆଉଛି, କୋଉଠି ଠିକ ଖବର ଆଉଛି, କୋଉଠି ଭୁଲ ଖବର ଆଉଛି। ଆମେ ବି ଆଇଆଇସି କହୁଛେ, ମୁଁ ନିଜେ ବି ବୁଲି ଦେଖୁଛି, ଆଉ ଯୋଉଠି ସେମିତି ହବ ମୁଁ ଆକ୍ସନ ନେବି, କିନ୍ତୁ କଣ ପାଇଁ ହେଇନି, କଣ ପାଇଁ କରିଛି ସେ କଥା ତ ସେମାନେ
କିନ୍ତୁ ହଠାତ୍ ଏମିତି ଆକ୍ରମଣ କାହିଁକି ହେଲା ବୁଥ ସଭାପତିଙ୍କୁ? ତା ପୂର୍ବରୁ ସେମିତି କିଛି ଘଟଣା ଘଟିଥିଲା କି? ବିଜେପି କିଛି ପ୍ରତିବାଦ କରିଥିଲା କି ନା କାହିଁକି ହଠାତ୍ ଆକ୍ରମଣ କାହିଁକି?
ନାଇଁ, ବର୍ତ୍ତମାନ ଭୋଟ ଯାହା ଯେମିତି ଯାଉଛି, ବୋଧହୁଏ କିଛିଟା ଯୋଉମାନେ ଆକ୍ରମଣ କରିଛନ୍ତି ତାଙ୍କ ସ୍ୱାର୍ଥ ବ୍ୟାହତ ଆସିଛି, ସେମାନେ ହିଂସ୍ର ହୋଇ ଉଠିଛନ୍ତି, କାଳେ ଭୋଟ ଏକ୍ସାଇଟ୍ ହେଇଯିବ, କଣ କରିବ କଣ ନାହିଁ, ଯାହାଫଳରେ ସେମାନେ ଜୀବନ ଜୀବିକା ଉପରେ ପଡିଛି, ଯାହାଫଳରେ ସେମାନେ ଏମିତି ହିଂସ୍ର ହୋଇ ଉଠୁଛନ୍ତି।
ଅର୍ଥାତ୍ ଯେହେତୁ ବିଜେପିର ଏଜେଣ୍ଟ ବୁଥ ସଭାପତି ପୁରା ବୁଥକୁ ଜଗିକି ରହିଛନ୍ତି, ଆପଣ କହୁଛନ୍ତି ସେଥିପାଇଁ ଆକ୍ରୋଶ ରଖିକି ଆକ୍ରମଣ?
ନିହାତି କହି ରଖିବା, ସେମାନେ କହୁଛନ୍ତି ଫେର ଶାନ୍ତି ଶୃଙ୍ଖଳା ହଉ, ଯେମିତି ବୁଥରେ ଭୋଟ ହବା କଥା ହଉ, କର୍ମୀ ମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ଭୋଟର ମାନେ ଭୋଟ ଦେଇକି ଯାଆନ୍ତୁ, ସେମାନେ ଜଗିକି ରହିଛନ୍ତି, ଯାହାଫଳରେ ସେମାନେ ଅନୈତିକ କାମ କିଛି ହୋଇନଥିବାରୁ ଅନ୍ୟମାନେ ହିଂସ୍ର ହୋଇ ପଡୁଛନ୍ତି।
ପ୍ରବୀର, ଏ ସିଧାସଳଖ ଇଶାରା କରୁଛି କି ବୁଥ ରିଗିଂ ବାଧା ସୃଷ୍ଟି ହେଉଥିବାରୁ ଏସବୁ ଘଟଣା ସାମ୍ନାକୁ ଆସୁଛି?
ନିହାତି ଦୁର୍ଗା ମାଧବ, କହି ରଖିବା, ୟାକୁ ଆମେ ଆଉ ଡାଇରେକ୍ଟ ନ କହି ମଧ୍ୟ ଜନସାଧାରଣ ବୁଝି ସାରିଲେଣି। ଯେତେବେଳେ ସ୍ୱାର୍ଥରେ ବାହାତ ଆସେ ଏମିତି ଘଟଣା ଘଟେ, ନା ଏମିତି ଲୋକ ହିଂସ୍ର ହେବେନି। କିଏ କାହାକୁ ଚାପଡ଼ାଟା ମାରିଦା, ଧକ୍କାଟା ପକେଇଦା, ପାଟିରେ ଗାଳିଦା ଅନ୍ୟ କଥା, ତୀକ୍ଷ୍ଣ ଅସ୍ତ୍ରରେ ଗୋଟେ ବୁଥର ସଭାପତିକୁ ଆକ୍ରମଣ କରିବା ଏହା ନିହାତି ନିନ୍ଦନୀୟ ଆମେ କହିବା।
କିନ୍ତୁ ପୋଲିସ ନିରବଦ୍ରଷ୍ଟା ସାଜିବା କଣ ଇଙ୍ଗିତ କରୁଛି ପ୍ରବୀର?
ନାଇଁ, ପୋଲିସ ନିରବ ଦ୍ରଷ୍ଟା ସାଜି ନଥିଲା, ପୋଲିସ ଭାବି ନଥିଲା ଏମିତି ହବ ବୋଲିକି। କିନ୍ତୁ ଯେତେବେଳେ ଅଭିଯୋଗ ପାଇଛି, ବର୍ତ୍ତମାନ ଥାନା ଆଗରେ ମଧ୍ୟ ବିଜେପି କର୍ମୀମାନେ ଶତାଧିକ ଘେରି ରହିଛନ୍ତି। ଆଇଆଇସି ସେଠିକି ଯାଇଥିବେ ଏବଂ ଯେଉଁମାନେ ଆକ୍ରମଣ କରିଥିବେ ବାପ ପୁଅ, ତାଙ୍କ ଭିତରୁ ଜଣକୁ ପୋଲିସ ଥାନା ଭିତରକୁ ଆଣିଥିବା ଆମେ ଯାହା ବର୍ତ୍ତମାନ ଦେଖୁଛୁ।
ନିହାତି ବିଜେଡି କର୍ମୀମାନେ ଇଏ ଗୁଣ୍ଡରାଜ, ବିଜେପି ବୁଥ୍ ସଭାପତିଙ୍କୁ ଇଏ ଛୁରାମାଡ଼। ବର୍ତ୍ତମାନ ଯାହା ଅଭିଯୋଗ ଆସୁଛି, 35 ନମ୍ବର ବୁଥ୍ ସଭାପତିଙ୍କୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଇଏ ଛୁରାମାଡ଼ ହୋଇଥିବା ଅଭିଯୋଗ, ଥାନାରେ ଏତଲା ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କର ତମାମ ସୂଚନା ପାଇଁ।